ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମଣିଷର ଚିର ଶତ୍ରୁ କ୍ରୋଧ। ଏହା ଜନ୍ମ ଜନ୍ମ ସଂସ୍କାରରୁ ସୃଷ୍ଟି ହୋଇଥାଏ। ଏହି କ୍ରୋଧ ପ୍ରତିକୂଳ ପରିସ୍ଥିତିରେ ଆମକୁ ଆସିଥାଏ। ଏହି କ୍ରୋଧ କାରଣରୁ ମଣିଷ ବାରମ୍ବାର ଦୁଃଖିତ ହୋଇଥାଏ। ଏହି କ୍ରୋଧ ଯେତେବେଳେ ଆସେ, ସେତେବେଳେ ମଣିଷ ପ୍ରଥମେ ଦୁଃଖୀ ହୁଏ ଓ ପରେ ଅନ୍ୟକୁ ଦୁଃଖୀ କରେ। ଏହି କ୍ରୋଧ ମଣିଷର ଏକ ଇମୋସନ ହୋଇଥାଏ। ଏହା ମଣିଷର ଭାବକୁ ଦର୍ଶାଇଥାଏ। ଏହି କ୍ରୋଧ ମଣିଷର ଉଚିତ କାମ ପାଇଁ ଆସିଥାଇପାରେ କିମ୍ବା ଅନୁଚିତ କାର୍ଯ୍ୟ ପାଇଁ ଆସିଥାଇପାରେ। ଯଦି ଉଚିତ କାର୍ଯ୍ୟ ପାଇଁ ଆସୁଛି, ଯଦି ଆମେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ମନ ଶାନ୍ତ ରଖି ଆମେ କ୍ରୋଧ ପ୍ରକାଶ କରୁଛେ, ତାହେଲେ ଆମେ ଜ୍ଞାନୀ ବ୍ୟକ୍ତି। ଯଦି ଅନୁଚିତ କାର୍ଯ୍ୟ ପାଇଁ ଆସୁଛି, କ୍ରୋଧ ଆସିଲେ ଆମ ଇନ୍ଦ୍ରିୟ ଓ ଆମ ମନ ଆମ ଆୟତ୍ତରେ ରହୁନାହିଁ, ମନ ସଦାବେଳେ ଅଶାନ୍ତ ରହୁଛି, ତାହେଲେ ସେ ବ୍ୟକ୍ତି ଜଣେ ଅଜ୍ଞାନୀ ବ୍ୟକ୍ତି। ତେଣୁ ଏ କ୍ରୋଧ ଆସିଲେ ଆମେ ଏ ପରିସ୍ଥିତିରୁ ନିଜକୁ କେମିତି ବଞ୍ଚାଇ ପାରିବା, ଆସନ୍ତୁ ଏକ କ୍ଷୁଦ୍ର କାହାଣୀ ଦ୍ୱାରା ଆମେ ଜାଣିବା। ଗୋଟିଏ ଗ୍ରାମରେ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ତାଙ୍କ ଘରେ ତାଙ୍କର ପତ୍ନୀ ଥିଲେ, ତାଙ୍କର ସାନ ଭାଇ ଥିଲେ, ଘରର କାମଦାମ କରିବା ପାଇଁ ବହୁତ ଚାକର ଚାକରାଣୀ ଥିଲେ। କିନ୍ତୁ ସେ ଧନୀ ବ୍ୟକ୍ତି ବହୁତ ଲୋଭୀ, ବହୁତ କ୍ରୋଧୀ ଓ ବହୁତ କ୍ରୂର ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର କ୍ରୋଧ କାରଣରୁ ପ୍ରତ୍ୟେକ ସମୟରେ ସେ ଅଶାନ୍ତ ଭାବରେ ଜୀବନଯାପନ କରି ରହୁଥିଲେ। ଯେତେବେଳେ ପତ୍ନୀ କିଛି ଠିକ କଥା କୁହନ୍ତି, ସେ ସେ କଥାକୁ ଗ୍ରହଣ କରନ୍ତି ନାହିଁ। ତାଙ୍କର କୁସ୍ୱଭାବ କାରଣରୁ ସେ କ୍ରୋଧ କରନ୍ତି ଓ ଅଶାନ୍ତିରେ ରୁହନ୍ତି। ନିଜର ଅଜ୍ଞାନତା କାରଣରୁ ସେ ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ଓ ପ୍ରତ୍ୟେକ ଲୋକଙ୍କ କଥାରେ ଏକମତ ନ ହୋଇ କ୍ରୋଧ ପ୍ରକାଶ କରିଥାନ୍ତି। ଦିନେ ତାଙ୍କ ମନକୁ ଏକ ପ୍ରଶ୍ନ ଆସିଲା, ମୋର ଏତେ ଧନ ସମ୍ପତ୍ତି, ମୋର ଏତେ ସୁନ୍ଦର ପରିବାର, ତଥାପି ମୁଁ ଶାନ୍ତିରେ ରହିପାରୁନାହିଁ, ସବୁବେଳେ ଅଶାନ୍ତ ଜୀବନ। ଦିନେ ସେ ଜଣେ ମହାନ ଆଚାର୍ଯ୍ୟ ଜ୍ୟୋତିଷଙ୍କ ପାଖକୁ ଗଲେ। ତାଙ୍କୁ କହିଲେ, ହେ ମହାନ ଆଚାର୍ଯ୍ୟ, ମୋର ସମସ୍ୟାର ସମାଧାନ କରନ୍ତୁ, ମୋର କୁଣ୍ଡଳୀ ଦେଖନ୍ତୁ, ମୁଁ ସଦା ସମୟରେ ଅଶାନ୍ତ କାହିଁକି ରହୁଛି? ମୋର ପତ୍ନୀ, ମୋ ସାନ ଭାଇ ଓ ଆମ ଘର ଚାକର ଚାକରାଣୀ ମୋ କଥାକୁ ମାନୁନାହାନ୍ତି, ସବୁବେଳେ ମୋର ବିପରୀତ ଆଚରଣ କରୁଛନ୍ତି। ମୋର ଦେହ ଖରାପ ରହୁଛି, ମୋର ମୁଣ୍ଡ ବିନ୍ଧୁଛି। ମୋର ପତ୍ନୀ ଗୋଟିଏ ବଡ଼ ଅଳସୁଆ, ଆମ ଘର ଚାକର ଗୋଟିଏ କାମଚୋର, ଠିକ ସମୟରେ କାମ କରୁନାହିଁ। ମୋର ଭାଇ ମୋ କଥା ଶୁଣୁନାହିଁ, ତାର ଯାହା ଇଚ୍ଛା ସେ ସେଇ କାମ କରୁଛି। ମୁଁ ମୂର୍ଖ ଲୋକଙ୍କ ସାଙ୍ଗରେ ରହୁଛି, ଏଥିପାଇଁ ମୋର ମନରେ ସବୁ ସମୟରେ କ୍ରୋଧ ଆସୁଛି। ମୁଁ ଏହି ରୋଗରୁ କେମିତି ବଞ୍ଚିବି? ଜ୍ୟୋତିଷ ତାଙ୍କ କୁଣ୍ଡଳୀ ଦେଖି କହିଲେ, କ୍ଷମା କର, ମୁଁ କିଛି ତୁମର ସାହାଯ୍ୟ କରିପାରିବି ନାହିଁ। ଏହା କହି ଜ୍ୟୋତିଷ ଜଣେ ମହାନ ଆଚାର୍ଯ୍ୟ ଚୁପ୍ ରହିଲେ। ବହୁତ ବାଧ୍ୟ କଲା ପରେ ଜ୍ୟୋତିଷ କହିଲେ, ମୁଁ ଦେଖିଲି ତୁମ କୁଣ୍ଡଳୀରେ ତୁମର ମୃତ୍ୟୁ ଆଉ ମାତ୍ର 30 ଦିନ ପରେ ହେବ। ତୁମର ଆୟୁଷ ମାତ୍ର ଆଉ 30 ଦିନ ରହିଛି। ଏ କଥା ଶୁଣି ସେ ଧନୀ ବ୍ୟକ୍ତି ମନ ଦୁଃଖ କଲେ ଓ କ୍ରନ୍ଦନ କରିବାକୁ ଲାଗିଲେ ଓ କହିଲେ, ହେ ଜ୍ୟୋତିଷ, ହେ ଆଚାର୍ଯ୍ୟ, ମୁଁ କେମିତି ଏ ମୃତ୍ୟୁ ମୁଖରୁ ବଞ୍ଚି ପାରିବି? ସେ ମହାନ ଆଚାର୍ଯ୍ୟ କହିଲେ, ଏହା ଅସମ୍ଭବ, ମୃତ୍ୟୁ ମୁଖରୁ କେହି ବି ବଞ୍ଚି ପାରିବେ ନାହିଁ। ଓ କହିଲେ, ବର୍ତ୍ତମାନ ତୁମର ମୃତ୍ୟୁ ପରେ ତୁମର କର୍ମ ଅନୁସାରେ ତୁମର ଜନ୍ମ ମିଳିବ। ସେଥିପାଇଁ ତୁମେ ବର୍ତ୍ତମାନ ଠାରୁ ଧର୍ମ କାର୍ଯ୍ୟରେ ମନ ଦିଅ, ସର୍ବଦା କ୍ରୋଧ ଠାରୁ ଦୂରେଇ ରୁହ। ସେ ଧନୀ ବ୍ୟକ୍ତି ନିଜର ମୃତ୍ୟୁ କଥା ଚିନ୍ତା କରି ମନ ଦୁଃଖ କରି କାହାକୁ କିଛି ନ କହି ନିଜ ପତ୍ନୀର ହଁରେ ହଁ ମିଳାଇ ସବୁ କାର୍ଯ୍ୟ କଲେ। ସେ ଚିନ୍ତା କରୁଥାନ୍ତି, ମୋର ତ ଆଉ ମାତ୍ର ଆୟୁଷ 30 ଦିନ, ମୁଁ କାହା ଉପରେ କାହିଁକି କ୍ରୋଧ କରିବି? ନିଜ ଘରେ ସମସ୍ତଙ୍କ ଖୁସି ପାଇଁ ଯିଏ ଯାହା ବି କିଛି କହିଲେ ସମସ୍ତଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କଲେ, ଗରିବମାନଙ୍କୁ ଦାନ କଲେ, ସମ୍ପୂର୍ଣ୍ଣ କ୍ରୋଧକୁ ସେ ତ୍ୟାଗ କଲେ। ସେ ସାଧୁ ସନ୍ତ ମାନଙ୍କ ଠାରୁ ଦିବ୍ୟ ଉପଦେଶ ଶୁଣି ତାଙ୍କ ମନରେ ଦୟା, କ୍ଷମା ଭାବ ପ୍ରକାଶ ପାଇଲା ଆସ୍ତେ ଆସ୍ତେ।
ସେ ମନେ ମନେ ଚିନ୍ତା କରୁଥାନ୍ତି, ତାଙ୍କର ମୃତ୍ୟୁ ଆଉ ଅଳ୍ପ ଦିନ ବାକି ରହିଲା। ସେ ସେହି ଅଳ୍ପ ଦିନ ମଧ୍ୟରେ ପ୍ରତ୍ୟେକ ଦିନକୁ କେମିତି ଶାଶ୍ୱତ ଶାନ୍ତିରେ ବିତାଇବେ, ସେ ଏହି କଥା ସର୍ବଦା ଭାବୁଥାନ୍ତି। ତାଙ୍କର ଜ୍ଞାନ ଆସ୍ତେ ଆସ୍ତେ ଏତେ ବଢ଼ିଗଲା, ସେ ପ୍ରତି ମୁହୂର୍ତ୍ତରେ ଆନନ୍ଦରେ ବଞ୍ଚିବାକୁ ଲାଗିଲେ। ତାଙ୍କର ପତ୍ନୀ, ତାଙ୍କର ସାନ ଭାଇ ଓ ଗ୍ରାମର ସମସ୍ତ ଲୋକ ଆସ୍ତେ ଆସ୍ତେ ତାଙ୍କୁ ଭଲ ଲୋକ ଭାବି ତାଙ୍କୁ ଆସ୍ତେ ଆସ୍ତେ ସମସ୍ତେ ଭଲ ପାଇଲେ। ସେ ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇ ଶାଶ୍ୱତ ଶାନ୍ତି ଅନୁଭବ କରୁଥାନ୍ତି। ସେ ଆଚାର୍ଯ୍ୟଙ୍କର କଥା ଅନୁସାରେ ତାଙ୍କର 30 ଦିନରେ ମୃତ୍ୟୁ ହେବ। ଯେବେ 29 ଦିନ ହୋଇଛି, ସେଦିନ ଜ୍ୟୋତିଷଙ୍କ ପାଖକୁ ଆସି କହିଲେ, ହେ ଆଚାର୍ଯ୍ୟ, ହେ ମହାଶୟ, ସେଦିନ ମୁଁ ଆପଣଙ୍କର ଦକ୍ଷିଣା ଦେଇପାରିନଥିଲି। କାଲି ମୋର ମୃତ୍ୟୁ ହେବ, ସେଥିପାଇଁ ମୁଁ ଆଜି ଆପଣଙ୍କ ଦକ୍ଷିଣା ଦେବାକୁ ଆସିଛି। ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ମହାଶୟ କହିଲେ, ବର୍ତ୍ତମାନ ତୁମର ପତ୍ନୀ ସହିତ ଓ ତୁମର ପରିବାର ସହିତ ଓ ତୁମର ଗ୍ରାମର ଲୋକଙ୍କ ସହିତ ତୁମର ସମ୍ପର୍କ କେମିତି? ସେ ଧନୀ ବ୍ୟକ୍ତି କହିଲେ, ବର୍ତ୍ତମାନ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଉଛି। ଯେହେତୁ ମୁଁ ଆଉ ଅଳ୍ପ ଦିନ ବଞ୍ଚିବି, କ୍ରୋଧ କରି କି ଲାଭ? ମୁଁ କିଛି ଦିନ କ୍ରୋଧ କରୁନାହିଁ। ସଙ୍ଗେ ସଙ୍ଗେ ମହାନ ଆଚାର୍ଯ୍ୟ କହିଲେ, ତୁମର ଯେତେ ବି ରୋଗ ଥିଲା, ସବୁ ଏହି କ୍ରୋଧ କାରଣରୁ ସୃଷ୍ଟି ହେଇଥିଲା। ମୁଁ ଜାଣିନାହିଁ ତୁମର ମୃତ୍ୟୁ କେବେ ହେବ, କିନ୍ତୁ ମୁଁ ଜାଣିଛି ତୁମର ମୃତ୍ୟୁ ସୁନିଶ୍ଚିତ ହେବ। ତୁମର ମୃତ୍ୟୁ ଆଉ ମାତ୍ର 30 ଦିନ ଥିଲା। ତୁମେ ଏହା ଭାବି ତୁମେ ବହୁତ ଖୁସିରେ 29 ଦିନ କାଟିଲ। ବର୍ତ୍ତମାନ ତୁମେ ଯଦି ଏମିତି ସାରା ଜୀବନ ବିତାଇବେ, ତାହେଲେ କେମିତି ହେବ? କିନ୍ତୁ ମନେ ରଖ, ଯେକୌଣସି ଦିନ ଆମ ଜୀବନର ଶେଷ ଦିନ ହୋଇପାରେ। ଯଦି ଆମେ ଏ କଥାକୁ ମନେ ପକାଇବା, ଆମ ମନରେ କେବେ ବି କ୍ରୋଧ ଆସିବ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକରେ କୁହାଯାଇଛି, ଯାହାର ଜନ୍ମ ହୁଏ ତାହାର ମୃତ୍ୟୁ ନିଶ୍ଚିତ ହୋଇଥାଏ ଏବଂ ଯିଏ ମୃତ୍ୟୁ ଲାଭ କରିଛି ତାର ଜନ୍ମ ନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, ତେଣୁ ଆମେ କର୍ତ୍ତବ୍ୟ ସମ୍ପାଦନରେ ପଛାଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ତେଣୁ କ୍ରୋଧ ମଧ୍ୟ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଏହି କଥା ମନେ ପକାଇବ, ତାର ମୃତ୍ୟୁ ଆଉ ଅଳ୍ପ ଦିନ, ତା ମନରେ କେବେ ବି କ୍ରୋଧ ଆସିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଏ ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ କିଛି ଶିଖିପାରିଥିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ୍ ବ୍ଲେସ୍ you.